Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ବିବେକାନନ୍ଦଙ୍କର ପାର୍ଟ 4 ଭିଡ଼ିଓ, ଯେଉଁଥିରେ କି ତୁମେମାନେ short note 2 mark, 3 mark ପାଇଯିବ। ଯେଉଁମାନେ ଲଙ୍ଗ୍ କ୍ୱେଶ୍ଚନ୍ ଦେଖିନାହ, ଦେଖିନିଅ। ସେଇଟା ମଧ୍ୟ ତୁମକୁ ସର୍ଟ ନୋଟ୍ରେ ଇମ୍ପୋର୍ଟାଣ୍ଟ, ସେଇଟା ମଧ୍ୟ ପଡ଼ିପାରେ, ତୁମେ ସର୍ଟଲି ଲେଖିପାରିବ। ଏବଂ ତା ଛଡ଼ା ଆଉ ଦୁଇଟି ଇମ୍ପୋର୍ଟାଣ୍ଟ ସର୍ଟ ନୋଟ୍ ବା 2 ମାର୍କ, 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ଆଜି ଆମେ କଭର୍ କରିଦେବା। ତ ସେଇ ତିନୋଟି ଭିଡ଼ିଓ ଦେଖିନିଅ ଏବଂ ସର୍ଟଲି ତୁମେମାନେ ନୋଟ୍ କରିପାରିବ। ସେଇଟା ସର୍ଟ ନୋଟ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ କେବଳ ଦୁଇଟି ଦେଖିବା ଇମ୍ପୋର୍ଟାଣ୍ଟ ଯାହା ରହିଛି। How Vivekananda founded the Ramakrishna Math, ଏଇଟା important. After the death of Ramakrishna, ତ ମନେ ରଖ, ରାମକୃଷ୍ଣ ହେଉଛନ୍ତି ବିବେକାନନ୍ଦଙ୍କର ଗୁରୁ। ତ ତାଙ୍କର ମୃତ୍ୟୁ ପରେ, ନିଜର ଗୁରୁଙ୍କ ମୃତ୍ୟୁ ପରେ, his followers, whose followers? Ramakrishna followers, ଯିଏକି ବିବେକାନନ୍ଦ ୱାନ୍ ଅଫ୍ ଦେମ୍ ଥିଲେ, followers stopped funding in the contemporary Math. ରାମକୃଷ୍ଣଙ୍କର ଯେଉଁ ମଠ ଥିଲା, ତାଙ୍କର ଯେଉଁ ଫଲୋଅର୍ସ, ତାଙ୍କର ଶିଷ୍ୟମାନେ ଥିଲେ, ଫଣ୍ଡିଂ କହିଲେ ଟଙ୍କା ଦେଉଥିଲେ ତାଙ୍କର ଫଲୋଅର୍ସ ମାନେ, ତ ସେଇଟା ଦେବାକୁ ବନ୍ଦ କରିଦେଇଥିଲେ। ସେଭେରାଲ୍ ଅଫ୍ his ଡିସାଇପଲ୍ସ ବା ତାଙ୍କର ଯେଉଁ କିଛି କିଛି ଶିଷ୍ୟମାନେ ଥିଲେ, ରିଟର୍ନ ହାଉସ୍। ତାପରେ ଧୀରେ ଧୀରେ ତାଙ୍କର ଗୁରୁଙ୍କ ମୃତ୍ୟୁ ପରେ ନିଜ ନିଜର ଘରକୁ ଫେରି ଯାଇଥିଲେ and become inclined towards a ଗୃହସ୍ଥ ଜୀବନ ତାଙ୍କର ଆରମ୍ଭ କରିଦେଇଥିଲେ ତାଙ୍କର କେତେ କେତେ ତାଙ୍କର ଶିଷ୍ୟମାନେ। କିନ୍ତୁ ନରେନ୍ଦ୍ର, ତୁମେ ଜାଣିଥିବ ବିବେକାନନ୍ଦଙ୍କର ତାଙ୍କର ବାଲ୍ୟକାଳର ନାଁ ନରେନ୍ଦ୍ର ଥିଲା। ନରେନ୍ଦ୍ର ଡିସାଇଡ଼୍ କଲେ to create a dilapidated home at Baranagar. ମନେ ରଖ, ବାରାନଗର ଠାରେ ସେ ଗୋଟିଏ ମଠ ତିଆରି କରିବା ପାଇଁ ଚାହିଁଥିଲେ, ଗୋଟିଏ ନୂଆ ମଠ, monastery for remaining disciples. The rent of the Baranagar Mutt was cheap and it was funded by holy begging. ତ ଯେଉଁ ହୋଲି ବେଗିଂ କହିଲେ ଯେଉଁ ଭିକ୍ଷା ମାଗିକି ଯେଉଁ କରାଯାଇଥାଏ, ଯେଉଁ ତିଆରି କରିବା ପାଇଁ କିଛି କିଛି ମଠ, ଯେଉଁ ସ୍ପିରିଚୁଆଲ ବେଗିଂ, ତୁମେମାନେ ଏଇଟା ଜାଣିପାରିବ। ଏ ଯେଉଁ ଫଣ୍ଡିଂ ଆସୁଥିଲା, ସେଇଥିରୁ ହିଁ ଏ ଯେଉଁ ବାରାନଗରର ମଠଟା ଚଲୁଥିଲା। The Mutt become the first structure of Ramakrishna Math monastery of the first monastic order of Ramakrishna. In January 1886, Narendra and eight other disciples took formal monastic vow. Narendra took the name of Swami Vividishananda. Later, he was given the name Vivekananda by, ମନେ ରଖ ଏଇଟା short question, Ajit Singh, the Maharaja of Khetri. ଖେତ୍ରୀର ରାଜା, ମହାରାଜା ଥିଲେ ଅଜିତ ସିଂ, ସେ ତାଙ୍କୁ ବିବେକାନନ୍ଦର ନାଁ ଦେଇଥିଲେ। ତାପରେ କ'ଣ, ଏଇ ଜାନୁଆରୀ 1899ରେ କ'ଣ ହୋଇଥିଲା? ଯେଉଁ ବାରାନଗରର ମଠ ଥିଲା, ଟ୍ରାନ୍ସଫର୍ କରାଯାଇଥିଲା ଭେଲୋରକୁ, ହାୱଡ଼ା ଯେଉଁ ଡିଷ୍ଟ୍ରିକ୍ଟ ଅଫ୍ ଯେଉଁ ୱେଷ୍ଟ ବେଙ୍ଗଲର ଭେଲୁରକୁ, ଭେଲୁର ମଠ ମଧ୍ୟ କୁହାଗଲା। ତାପରେ ଏ ଯେଉଁ ଥିଲା ରାମକୃଷ୍ଣ ମଠ, ଏଇଟା ଭେଲୁର ମଠରେ କ'ଣ ହେଇଥିଲା କୁହାଗଲା। ତାପରେ ତ ଦେଖିନିଅ ଏଇଟା। ନେକ୍ସଟ ସର୍ଟ ନୋଟ୍ ହେଲା ତାଙ୍କର ଯେଉଁ ଫାର୍ଷ୍ଟ ଭିଜିଟ୍ କରିଥିଲେ ଫରେନ୍ କଣ୍ଟ୍ରି ଶିକାଗୋ, ଯେଉଁ ପାର୍ଲାମେଣ୍ଟ ଅଫ୍ ୱାର୍ଲଡ ରିଲିଜନରେ, ଏଇଟା ଦେଖିବା। Swami Vivekananda first visit to foreign countries was in 1893ରେ। ସେ ଶିକାଗୋ ଆମେରିକାକୁ ଯାଇଥିଲେ, ଭିଜିଟ୍ କରିଥିଲେ ପ୍ରଥମେ, when he travelled to US to attend the Parliament of World Religion ହେଉଥିଲା ଶିକାଗୋ ସହରରେ ୟୁଏସ୍ର। This marked a significant moment in his life and in the history of Indian spirituality on the global stage ରେ ତାଙ୍କର ଏଇଟା ତାଙ୍କର ମୋମେଣ୍ଟ ବା ହିଷ୍ଟ୍ରି କ୍ରିଏଟ୍ କରିଥିଲେ ଏଥିରେ। The Parliament was held in, ମନେ ରଖ ସର୍ଟ କ୍ୱେଶ୍ଚନ୍ ପାଇଁ, held in September 1893 during the World Columbian Exposition in Chicago. He represent Hinduism. ତ ସେ ଯେଉଁ ପାର୍ଲାମେଣ୍ଟ ଅଫ୍ ୱାର୍ଲଡ ରିଲିଜନ୍ ଯେଉଁ 1893ରେ ହେଇଥିଲା, ସେ ୱାର୍ଲଡ ଷ୍ଟେଜ୍ରେ ହିନ୍ଦୁଇଜମକୁ ପ୍ରେଜେଣ୍ଟ କରିଥିଲେ, ରିପ୍ରେଜେଣ୍ଟ କରିଥିଲେ and introduce the world to teaching of Vedanta, ବେଦ ବା ବେଦାନ୍ତ ସେ ୱାର୍ଲଡ ଷ୍ଟେଜ୍ରେ ସେ ପ୍ରେଜେଣ୍ଟ କରିଥିଲେ and the importance of religious tolerance and unity, ଏକତା ବା ଏକତା ଯେଉଁ ରହିଛି, ସେଇ କଥା ସେ ୱାର୍ଲଡ ଯେଉଁ ରିଲିଜନ୍ ହେଇଥିଲା, ସେଇଥିରେ ରିପ୍ରେଜେଣ୍ଟ କରିଥିଲେ। ତ ଏଇଟା ଆମେ କେଉଁଥିରୁ ଜାଣିବା ଯେଉଁ ଏକତା କଥା କହିଥିଲେ? ଏକଥା ତାଙ୍କର ଯେଉଁ ସ୍ପିଚ୍ରୁ ଆମେ ଜାଣିବେ ଯେ ସେ ଷ୍ଟାର୍ଟ କରିଥିଲେ ତାଙ୍କର ଫେମସ୍ ଓପନିଂ ୱାର୍ଡ଼ କେଉଁଥିରୁ? Sister and brother of America, ଆମେରିକାର ଭାଇ ଭଉଣୀଙ୍କ ଠାରୁ ଏଇଟା ସେ ଆରମ୍ଭ କରିଥିଲେ କହିବା, ଯେଉଁଥିପାଇଁ କି ଯେଉଁ ୱାର୍ଲଡ ରିଲିଜନ୍ ଯେଉଁ ପାର୍ଲାମେଣ୍ଟ ହେଇଥିଲା, ସେଇଥିରେ ଷ୍ଟାଣ୍ଡିଂ ଓଭେସନ୍ ତାଙ୍କୁ ମିଳିଥିଲା, marking the beginning of his impactful role in spreading Indian spiritual wisdom across the ୱାର୍ଲଡରେ। କ'ଣ କରିଥିଲେ? ଇଣ୍ଡିଆନ୍ ଯେଉଁ ସ୍ପିରିଚୁଆଲ୍ ୱିଜଡମ୍ ଥିଲା, ୱାର୍ଲଡରେ ସେ ରିପ୍ରେଜେଣ୍ଟ କରିଥିଲେ ଏଇ ସ୍ପିଚ୍ ଥ୍ରୁରେ। This visit was not just about his participation in parliament. ଏଇଟା କେବଳ ତାଙ୍କର ଯେଉଁ ପାର୍ଲାମେଣ୍ଟରେ ପାର୍ଟିସିପେସନ୍ ନଥିଲା, ବଟ୍ କ'ଣ ଥିଲା ଏଇଟା? Overall mission to represent Indian କଲଚରକୁ ସେ ୱାର୍ଲଡ ଷ୍ଟେଜ୍ରେ ରିପ୍ରେଜେଣ୍ଟ କରିଥିଲେ and spirituality, promote Vedanta and bridge gap between Eastern and Western philosophy ବି ମଧ୍ୟରେ ଯେଉଁ ଏପରି ଭାବରେ ଥିଲା ରେଖା, ତାକୁ ସେ କ୍ଲୋଜ୍ କରିଦେଇଥିଲେ ଥ୍ରୁ ତାଙ୍କର ସ୍ପିଚ୍ରେ। ତ ଏଇଟା ଦୁଇଟି ଇମ୍ପୋର୍ଟାଣ୍ଟ ଥିଲା। ତୁମେମାନେ ସେଇ ତିନୋଟି ଲେକ୍ଚର ଦେଖିନିଅ। ସେ ତାକୁ ମିକ୍ସ କରିକି ତିନୋଟି ଏବଂ ଏଇଟା ଦୁଇଟି ମିଶିକି ତୁମେମାନେ 2 ମାର୍କ ଏବଂ 3 ମାର୍କର କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। Thank you.